ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ ପ୍ରଥମ ଅଧ୍ୟାୟ, ବିଷୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରିଗାଣ୍ଠିକ ପ୍ରକ୍ରିୟା। ପ୍ରଶ୍ନ ନମ୍ବର 5, ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା କୁହାଯାଏ। ଉତ୍ତର, ଅଖଣ୍ଡ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା କୁହାଯାଏ। ଅଖଣ୍ଡ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା। ପ୍ରଶ୍ନ ନମ୍ବର ଖରେ ଡ୍ୟାସ୍ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବାକୁ ହେଲେ ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିବା। ଯେତିକି ବିୟୋଗ ଫଳ ଆସିବ ସେ ହେଉଛି ଉତ୍ତର। ତେବେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999ରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। 9999ରୁ ବିୟୋଗ କଲେ 999 ପାଇବା। 9000ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଗରେ ଦେଇଛି, 1,05,999ର ପରବର୍ତ୍ତୀ ସଂଖ୍ୟା କେତେ ବା 10 ଅୟୁତ 5999ର ପରବର୍ତ୍ତୀ ସଂଖ୍ୟାଟି କେତେ? 10 ଅୟୁତ 5999ର ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମେ ତା ସହିତ 1 ଯୋଗ କରିବା, ଯେତିକି ବାହାରିବ ସେ ହେଉଛି ଉତ୍ତର। ତେବେ 1,05,999ରେ 1 ଯୋଗ କଲେ ପାଇବା ଆମେ 10 ଅୟୁତ 6000, 6000 ବା 1,06,000। ପ୍ରଶ୍ନ ନମ୍ବର ଘ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡ୍ୟାସ୍ ବିଶିଷ୍ଟ। 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଉତ୍ତର, 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଶ୍ନ ନମ୍ବର ଉଁ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଡ୍ୟାସ୍। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9,99,999। ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା। ତେବେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9,99,999 ବା 9,09,000 9999 ଯୁକ୍ତ 1 ସମାନ ପାଇବା ଆମେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 1 ନିୟୁତ ବା 10 ଲକ୍ଷ। ତେବେ ଉତ୍ତର ହେବ 1ରେ 6 ଗୋଟି ଶୂନ, 1 ନିୟୁତ ବା 10 ଲକ୍ଷ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପ୍ରଶ୍ନ ନମ୍ବର 4ରେ ଦେଇଛି, କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇନଥାଏ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଯଥା 1, 3, 5, 7, 9, 11, 13, 15 ଇତ୍ୟାଦି। ଯୌଗିକ ସଂଖ୍ୟା ପଚାରିଛି। ଯୌଗିକ ସଂଖ୍ୟା, ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯଥା 4, 6, 8, 9, 10, 12, 14, 15, 16 ଇତ୍ୟାଦି ହେଉଛି ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଯଥା ଗୋଟେ 1, ଅନ୍ୟଟି ସେଇ ସଂଖ୍ୟା ନିଜେ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯଥା 1, 2, 3, 5, 7, 11, 13, 17, 19 ଇତ୍ୟାଦି। ଏହା ହେଉଛି ମୌଳିକ ସଂଖ୍ୟା। ତେବେ ଆମ ପଚାରିଛି ସେ ଅଯୁଗ୍ମ ଯୌଗିକ ସଂଖ୍ୟା। ତେବେ ଅଯୁଗ୍ମ ଯୌଗିକ ସଂଖ୍ୟା ହେଉଛି ଆମର 9। ଉତ୍ତର, କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ହେଉଛି 9। ତାପରେ ଦେଇଛି ପ୍ରଶ୍ନ ନମ୍ବର 6 ଦେଇଛି, 998 ଗୁଣନ 105 ବିୟୋଗ 998 ଗୁଣନ ଡ୍ୟାସ୍ ସମାନ 998 ଗୁଣନ 100। ଯେହେତୁ ସମାନ ଚିହ୍ନର ଆର ପଟରେ 998 ଗୁଣନ 100 ଦେଇଛି, ତେବେ ଆମେ ଦୁଇଟି ଯାକ ସଂଖ୍ୟା 998 ଗୁଣନ 105 ବିୟୋଗ 998 ଡ୍ୟାସ୍ ଦେଇଛି। ତେବେ ଦୁଇଟି ଯାକ ସଂଖ୍ୟା 998ରେ ସାଧାରଣ ଭାବରେ ଗୁଣି ହେଇକି ଅଛି, ମଝିରେ ବିୟୋଗ ଚିହ୍ନ ଅଛି। ତେଣୁ ଆମେ 105ରୁ କେତେ ବିୟୋଗ କଲେ 100 ହେବ? ତେବେ 105ରୁ 5 ବିୟୋଗ କଲେ ଆମର 100 ହେବ। ତେବେ ଉତ୍ତର ହେବ 5। ପ୍ରଶ୍ନ ନମ୍ବର ଜ, 56,378 ମଧ୍ୟରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ ଡ୍ୟାସ୍ ଅଧିକ।
ତେବେ 56,378 ମଧ୍ୟରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ କେତେ ଅଧିକ? 6ର ସ୍ଥାନୀୟ ମାନ 6000, 3ର ସ୍ଥାନୀୟ ମାନ 300। 6000ରୁ 300 ବିୟୋଗ କରିବା। 6000ରୁ 300 ବିୟୋଗ କଲେ ପାଇବା ଆମେ 5700। ଉତ୍ତର 5700 ଅଧିକ।